Hey guys, Jai Jagannath. Welcome back to my YouTube channel, Life of Shubham Subhashree, with a new vlog. ତ ଆଜିର ଭିଡ଼ିଓ ଷ୍ଟାର୍ଟ ହେଇଗଲା ଏବେ। ବାକି ଦେଖିବା ଆଗକୁ କ'ଣ ସବୁ ହେଉଛି ଆଜିର ଭିଡ଼ିଓରେ, ଆଜିର ସରି, ଆଜିର ଦିନରେ ଆଜି ବି ଯାହା ବି ହେବ ସେସବୁ ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଟ୍ରାଏ କରିବି। ବାକି ବ୍ଲଗ୍ରେ ଆଉ ମୋତେ ଆଗ ଭଳିଆ ଭଲ ପାଇବା ମିଳୁନି, ଜାଣିନି କାହିଁକି, କେଉଁଠି ମୋର ଭୁଲ ରହୁଛି। ଯଦି କେଉଁଠି ଭୁଲ ରହୁଛି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟରେ କହିବେ, ମୁଁ ସେ ଭୁଲକୁ ସୁଧାରିବାକୁ ଟ୍ରାଏ କରିବି। ଯେମିତିକି ସେ ମାନେ ଆଗରୁ ମୋତେ କ'ଣ ପାଇଁ ଭଲ ପାଇବା ଦେଉଥିଲେ, ଏବେ କାହିଁକି ଦେଉନାହାନ୍ତି, ତ ସେଇଟା ଟିକେ ମୋତେ କହିବେ ପ୍ଲିଜ୍। ଆଉ ବାକି ମୁଁ ତ ସବୁବେଳେ ଏଇ ରୁମ୍ ଭିତରେ ହିଁ ଭିଡ଼ିଓ ଷ୍ଟାର୍ଟ କରିବି ଆଉ ଏଣ୍ଡ ବି ରୁମ୍ରେ କରିବି। ବାହାରେ ତ ବେଶୀ ମୁଁ କିଛି ଭିଡ଼ିଓ ବନେଇ ବି ପାରୁନି। ବାହାରେ ମାନେ କ'ଣ, ରୁମ୍ ବାହାରେ ବି ଭିଡ଼ିଓ ମୁଁ କିଛି ବନେଇ ପାରୁନି, କାହିଁକି ନା ମା ନିଜ କାମରେ ବ୍ୟସ୍ତ ରହିଯାଉଛି। ବାକି ରହିଲେ ବାପା, ସେ ତ ଦୋକାନକୁ ପଳାଉଛନ୍ତି। ଯେତେବେଳେ ଘରେ ରହୁଛନ୍ତି ସେ ଟିକେ ଭିଡ଼ିଓ ବନେଇ ଦେଉଛନ୍ତି। ମୁଁ ତ ବନେଇ ପାରିବିନି। ମା ସବୁ କାମ ଭିତରେ ଭିଡ଼ିଓକୁ ସେ ଏକା ହ୍ୟାଣ୍ଡେଲ୍ କରିପାରିବନି। ତଥାପି ଯେତେବେଳେ ମୁଁ କୁହେ, ସେ ଟିକେ ବନେଇ ଦିଏ। କିନ୍ତୁ ହଁ, ଏତିକିରେ ମୁଁ ବହୁତ ଖୁସି ଯେ ଯେତିକି ବି ହଉ, ଯେତିକି ବାଟ ପର୍ଯ୍ୟନ୍ତ ହଉ, ଏଇ ରୁମ୍ରେ ବସିକି ବି ଏତେ ବାଟ ପର୍ଯ୍ୟନ୍ତ ଆପଣମାନେ ଆମକୁ ଭଲ ପାଇବା ଦେଇ ଆସୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ବାକି ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଯାହା ଯାହା ହେବ ଆଜିର ଦିନରେ, ତ ଟ୍ରାଏ କରିବି ସେସବୁ ଆଜିର ବ୍ଲଗ୍ରେ ରଖିବା ପାଇଁ। ବାକି ଏବେ ତ ମା ରୋଷେଇ କରିସାରିଲାଣି, ଜେଜେ ବୁଢ଼ୀ ମାଙ୍କୁ ଖାଇବାକୁ ଦେଇଦେଲାଣି, ଆଉ ବାକି ବାପା ଗାଧଉଛନ୍ତି, ସେ ଆସିଲେ ଆମେ ଖାଇବୁ। ଚାଲ, ଖାଇଲା ବେଳେ ଦେଖା ହବା ଆଉ। ସୋ ଗାଇଜ୍, ଫାଇନାଲି ଆଜି ଆମ ଗୋଟେ ବର୍ଷ ଅପେକ୍ଷାର ଅନ୍ତ ଘଟିଛି ଆଉ ଆମ ଠାକୁର ଘରେ ପ୍ରଥମ ଥର ପାଇଁ ଏସି ଅନ୍ ହେଇଛି। ତ ଗୋଟେ ବର୍ଷ ହେବ ତ ଏସି ଲାଗିଯାଇଥିଲା, ବଟ୍ ଅନ୍ ହେଇପାରୁନଥିଲା, କାହିଁକି ନା ଯେହେତୁ ଡୋର୍ ଉପରେ ଫାଙ୍କା ଥିଲା, ସେଠି ସ୍ଲାଇଡ଼ିଂ ଲାଗିବାର ଥିଲା। ତ ଫାଇନାଲି ସ୍ଲାଇଡ଼ିଂ ଡୋର୍ ଲାଗିଗଲା ଆଉ ଆଜି ଏସି ବି ଅନ୍ ହେଇଯାଇଛି। ତ ଠାକୁର ତ ଏସି ଲାଗିଗଲା, ଆପଣମାନେ ଦେଖିଲେ। ଠାକୁର ଏସି ଲଗେଇ ଦେଇ ବାପା ପଳେଇ ଆସିଛନ୍ତି, ବନ୍ଦ କରୁନାହାନ୍ତି, ଖାଇସାରିକି ଯିବେ, ବନ୍ଦ କରିକି ଆସିବେ। ତ ଦେଖନ୍ତୁ ଆଜି ଖାଇବାରେ କ'ଣ ହେଇଛି। ଗରମ ଭାତ, ଚୁଲିରେ ତିଆରି ହରଡ଼ ଡାଲି, ସେ ବି ଆମ୍ବୁଲ ପଡ଼ିକି, ଆଉ ତା ସହିତ ପୋଇ ଆଳୁ ବେସର। ସୋ ଗାଇସ୍, ବହୁତ ଦିନ ହବ ମୁଁ ଆପଣମାନଙ୍କୁ ଆମ ଛାତ ଉପରେ ଯେଉଁ ସବୁ ଗଛ ଲାଗିଛି ସେସବୁ ଦେଖିନଥିଲି। ବହୁତ ଦିନ ତଳେ, ମାନେ ବହୁତ ଦିନ ପୂର୍ବରୁ ଥରେ ଦେଖେଇଥିଲି, କିଛି ଦିନ ହବ ଦେଖେଇ ନଥିଲି। ଯେହେତୁ ମୁଁ ତ ଆଉ ଯାଇକି ଭିଡ଼ିଓ ବନେଇକି ଆଣିପାରିବିନି, ତ ଯିଏ ହେଲେ ଜଣେ ବାପା କିମ୍ବା ମା, ତ ତାଙ୍କ ଭିତରୁ ଯିଏ ହେଲେ ଜଣେ ବନେଇବେ ଭିଡ଼ିଓ, ତାହେଲେ ଯାଇକି ମୁଁ ଆପଣମାନଙ୍କ ସହିତ ସେୟାର କରିପାରିବି। ତ ଏମିତି ବନେଇ ନଥିଲି। ଆଜି ଯେହେତୁ ବାପା ଛାତ ଉପରକୁ ଆସିଥିଲେ ପାଣି ଦେବାକୁ, ଖାଲି ଆଜି ନୁହେଁ, ସେ ଡେଲି, ଯେହେତୁ ଏତେ ଜୋରେ ଖରା ଗରମ ହେଉଛି, ତ ଗଛ ତ ନହେଲେ ରହିବନି, ମରିଯିବ, ତ ସେ ଡେଲି ପାଣି ଦିଅନ୍ତି 4ଟା ବେଳେ। ବଟ୍ ଆଜି ମୁଁ କହିଲି ଟିକେ ଭିଡ଼ିଓ ବନେଇକି ଆଣିବ। ଆଉ ଦେଖନ୍ତୁ, ମୋ ମା ଏଠି ଛାତ ଉପରେ ଲଗେଇଛି ବାଇଗଣ ଗଛ, ଆଉ ସେଥିରେ କେତେ ସୁନ୍ଦର ସୁନ୍ଦର ବାଇଗଣ ଦୁଇଟା ହେଇଛି। ମୁଁ ଜାଣିଛି କି ଛାତ ଉପରେ ବାଇଗଣ ଗଛ ଲଗେଇବା କଥା ନୁହେଁ, ବଟ୍ ଯେହେତୁ ମା ଲଗେଇ ଦେଇଛି ଆଉ ସେଥିରେ ବାଇଗଣ ବି ଫଳିଲାଣି, ସେଥିପାଇଁ ଆଉ କିଛି ତ କରିହେବନି। ତ ବାକି ଆପଣମାନେ କମେଣ୍ଟରେ କୁହନ୍ତୁ ବାଇଗଣ ଦୁଇଟା କେମିତି ଲାଗୁଛି। ଆଉ ତା ଭିତରୁ ତ ମୋ ମା ଗୋଟେ ତୋଳିକି ବି ନେଇ ଆସିଲାଣି। ଆଉ ବାକି ବାଇଗଣ ଗଛ ସହିତ କିଛିଟା ଫୁଲ ଗଛ ବି ଅଛି, ଆଉ ବହୁତ ଫୁଲ ଗଛ ତ ଆମର ମରି ବି ଗଲାଣି ଖରା ଯୋଗୁଁ। ଆଉ ବାପା ପାଣି ଦେଉଛନ୍ତି, ଦେଖନ୍ତୁ, ଦୁଇ ତିନିଟା ବାଲ୍ଟି ପାଣି ଆଣିକି ଆସୁଛନ୍ତି ଦେବା ପାଇଁ। ବହୁତ କେୟାର କରୁଛନ୍ତି, ତାପରେ ବି ଗଛ ମରିଯାଉଛି। ତ ଗେଣ୍ଡୁ ଗଛ ବି କିଛିଟା ଆଣିକି ଦେଖନ୍ତୁ ପାଚେରୀ ସେ ସାଇଡ଼୍ରେ, ମାନେ ପୁରା ଧାର ସାଇଡ଼୍ରେ ଲଗେଇଛନ୍ତି। ଆଉ ଗେଣ୍ଡୁ ଗଛ ସହିତ ଗୋଲାପ ଗଛ ବି ଅଛି, ଆଉ ବି କିଛିଟା ଭେରାଇଟି ଗଛ ଅଛି। ବଟ୍ ଯେହେତୁ ଖରା ଗରମ ହେଉଛି, ତ ପାଣି ଦେବା ପରେ ବି ଗଛ ମରିଯାଉଛି। ଏଇଟା କି ଗଛ ମୁଁ ଜାଣିନି। କହିବାକୁ ଗଲେ ତ ମୁଁ କିଛି ବି ଗଛ ଜାଣିନି, ଖାଲି ଯାହା ଭିଡ଼ିଓ ବନଉଛି। ଆଉ ଏବେ ଭାବୁଛି ଭଏସ୍ ଦେଲା କ'ଣ କହିବି, ଯେହେତୁ ମୋ ପାଖରେ ବାପା କି ମା କେହି ନାହାନ୍ତି, ଥିଲେ ପଚାରି ଦେଇଥାନ୍ତି କି ଗଛର ନାଁ କ'ଣ। ମୁଁ କିଛି ଜାଣିନି, ମୁଁ ଖାଲି ଏମିତି ଭଏସ୍ ଦେଇଦେଉଛି। ଗେଣ୍ଡୁ ଗଛକୁ ଚିହ୍ନିଛି, ଏସବୁ ହେଉଛି ଗେଣ୍ଡୁ ଗଛ। ଆଉ ଯେଉଁ ସବୁ ଗଛର ନାଁ ମୁଁ କହିପାରିଲିନି, ବଟ୍ ସେଠି ଅଛି ଆଉ ଆପଣମାନେ ଜାଣିପାରିଛନ୍ତି କି ଏଇଟା ହେଉଛି ଏଇ ଗଛ, ତ ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ତ ଏବେ ଆମେମାନେ ବସିପଡ଼ିଲୁ ରାତିରେ ଖାଇବା ପାଇଁ। ଆଉ ଦେଖନ୍ତୁ ଆଜି ରାତି ଖାଇବାରେ କ'ଣ ଅଛି। ଆଜି ଅଛି ଅରୁଆ ଭାତ, ତା ସହିତ ରାତିରେ ହେଇଛି, କୋଉଥିରେ ହେଇଛି ଡାଲମାଟା ଆଜି?
ଚୁଲି।
ତ ଏବେ ଯେମିତି ଗ୍ୟାସର ବହୁତ ସମସ୍ୟା ଚାଲିଛି, ଗ୍ୟାସ୍ ମିଳୁନି, ସେଥିପାଇଁ କଷ୍ଟ ପଡ଼ିବ ଯେ ମୋ ମା ଚୁଲିରେ, ଆଗରୁ ଚୁଲିରେ ଭାତ ବସାଉଥିଲା ଯେତେବେଳେ ଗ୍ୟାସ୍ ନର୍ମାଲ ଥିଲା, କିନ୍ତୁ ଯେବେଠାରୁ ଗ୍ୟାସ୍ ମିଳିବାର ପ୍ରୋବ୍ଲେମ ହେଲାଣି, ସେବେଠାରୁ ସେ କଣ କରୁଛି ନା ଭାତ ବି ବସେଇ ଦଉଛି।
ସମସ୍ୟା। କଷ୍ଟଟା ବହୁତ କଠିନ ହଉଛି।
ଚୁଲିରେ ଭାତ ବସଉଛି।
ଆଜିର ମ୍ୟାଟର।
ସେ ଛାଡ଼େ।
ଚୁଲିରେ ଭାତ ବସାଉଛି, ଚୁଲିରେ ତରକାରୀ କରୁଛି, ଚୁଲିରେ ଡାଲମା ବି କରିଦଉଛି, ଆଉ ଚୁଲିରେ କାଲି ଆଇଁଷ ବି କରିଦେଇଥିଲା ନା। ଆଉ ତ ଆଇଁଷ ଖିଆ ହବନି ମାସ ପର୍ଯ୍ୟନ୍ତ।
ବଢିଆ।
ତ ରାତିରେ ଆଜି ଆମର ଡାଲମା ହେଇଛି ଚୁଲିରେ। ରୁଟିଟା କୋଉଠି ହେଇଛି?
ରୁଟି ଗ୍ୟାସ୍।
ରୁଟିଟା ଗ୍ୟାସ୍। କାହିଁକିନା ଆମର ଗ୍ୟାସ୍ ସରି ସରି ଆସିଲାଣି, ପୁଣି ବୁକିଂ କରାହବ, କୋଉଦିନ ଆସିବ ଠିକ ନାହିଁ।
ସରସରି ଆଇଲାଣି।
ହୁଁ।
ଟାଙ୍କି କାଲି ନୂଆ ଟାଙ୍କି ଲାଗିଛି, ତୁ କହୁଛୁ ସରସରି।
ସରି ଆଇଲାଣି।
ରୋଲ।
ଆରେ।
ନୂଆ ଟାଙ୍କି ଲାଗିଯିବା କାଲି।
ତ ଝୋଳଟା ମା ବନେଇ, ଝୋଳ କୋଉଥିରେ ତିଆରି ହେଇନି, ଝୋଳ ମା ତିଆରି କରିଛି। ଆଉ ରୁଟି ଗ୍ୟାସରେ ହେଇଛି, କ୍ଷୀର କିନ୍ତୁ ଚୁଲିରେ ହେଇଛି, ଆଉ ଅରୁଆ ଭାତ ବି ଚୁଲିରେ ହେଇଛି।
ଚୁଲି ଚୁଲି ବାସୁଛି।
ତତେ ବାସୁଛି।
ଦେନ୍।
ମତେ ଦେଲେ ଚୁଲି ଡାଲମା କେମିତି ହେଇଛି ଦେଖା ଯାଉଛି ଭଲ, ଟେଷ୍ଟ ବି ହେଇଛି। ଅମୃତଭଣ୍ଡା କଣ ଦେଇଛୁ କି? କଣ ଧଳା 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 ଏଇଟା?
ଆଳୁ ଡାଲଟା।
ସେସବୁ ଟ୍ରାଏ କରିବୁ ସେସବୁ ଆଜିର ବ୍ଲଗ୍ରେ ରଖିବା ପାଇଁ।